ହାଏ ଫ୍ରେଣ୍ଡସ୍, ତ ଆଜି ଆମେ ପଢ଼ିବା 8 କ୍ଲାସ୍ର ଅନୁଶୀଳନୀ 8ର ବିର ସରଳ ସୁଧ। ତ ଚାଲନ୍ତୁ ଦେଖିବା, ଏଇଟା ଗୋଟେ ୱାଣ୍ଡରଫୁଲ୍ ଟପିକ୍, ପଢ଼ିବାକୁ ମସ୍ତ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଆମର ଟପିକ୍ର ନାଁ କ'ଣ ନା, ଟପିକ୍ର ନାଁ ହେଉଛି ସରଳ ସୁଧ। ଟପିକ୍ର ନାଁ କ'ଣ ଆମର? ସରଳ ସୁଧ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ତୁମକୁ ଏ ଭିଡ଼ିଓଟି ଦେଖି ସାରିଲା ପରେ ତୁମକୁ 100% ବୁଝା ପଡ଼ିବ। ଏହା ସହ ତୁମକୁ କୌଣସି ସୂତ୍ର ମନେ ରଖିବାକୁ ପଡ଼ିବନି ଆଉ ବଡ଼ ବଡ଼ କୋଶ୍ଚିନ୍ ମଧ୍ୟ ପାଟିରେ ସଲ୍ଭ ହୋଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସରଳ ସୁଧ, ତ ପ୍ରଥମେ ଆମେ ଦେଖିବା, ପାଠରେ ହିଁ ଲେଖା ହେଇଛି ସରଳ ସୁଧ। ସରଳ ଅର୍ଥ ସହଜ, ସୁଧର ଅର୍ଥ କ'ଣ ଦେଖିବା। ସୁଧର ଅର୍ଥ କ'ଣ? ସୁଧ ମାନେ କ'ଣ? ଫାଷ୍ଟ ଆମେ ବୁଝିବା, ତାପରେ ଲେଖିବା। ଫାଷ୍ଟ ଆମେ ବୁଝିବା, ତାପରେ ଲେଖିବା। ସୁଧ ମାନେ କ'ଣ? ଆମେ ଆମ ପଡ଼ିଶା ଘରୁ 100 ଟଙ୍କା କ'ଣ ମାନେ ଧାର ଆଣିଛନ୍ତି, ନହେଲେ ମୁଁ ଗୋଟେ ସାଙ୍ଗ ଅଛି, ମୋ ସାଙ୍ଗଠୁ ମୁଁ କେତେ ଆଣିଲି? 100 ଟଙ୍କା ଧାର ଆଣିଲି। ତାକୁ ମୁଁ ଏକ ବର୍ଷରେ ତାକୁ ଫେରେଇବି ନା, ମୁଁ ତାକୁ କିଛି କିଛି ଦିନ ପାଇଁ ଆଣିଲି, ତାକୁ 100 ଟଙ୍କା ଫେରେଇବି, ତା ସହିତ ତାକୁ ମୁଁ ଏକ୍ସଟ୍ରା 5 ଟଙ୍କା ଫେରେଇବି। ତାକୁ ମୁଁ ଏକ ବର୍ଷରେ କେତେ ଟଙ୍କା ଫେରେଇବି? ତାଠୁ ଆଣିଥିଲି 100 ପ୍ଲସ୍ ଏକ୍ସଟ୍ରା 5 ଟଙ୍କା ଫେରେଇବି। ଯେଉଁ ଏକ୍ସଟ୍ରା ପଇସାଟା, ଯେଉଁ ବଳକା ପଇସାଟା ମୁଁ ତାକୁ ଦେଉଛି, ସେଇଟା ହିଁ ମୋର ସୁଧ। ତ ଲେଖ, ସୁଧ କ'ଣ ନା କରଜ ଟଙ୍କା ଉପରେ ଯେଉଁ ଅଧିକ ରାଶି ଦିଆଯାଏ, ଯେଉଁ ଅଧିକ ରାଶି ଦିଆଯାଏ ତାହା ହିଁ ସୁଧ ଦିଆଯାଏ, ତାହା ସୁଧ ଅଟେ। ବୁଝିପାରିଲା ସୁଧ କ'ଣ? ସୁଧ ଅଟେ। ହେଲେ ସୁଧ ବୁଝିଲା ମାନେ 100 ଟଙ୍କା ଆଣିଛି, ତାକୁ ମୁଁ ଗୋଟେ ବର୍ଷ ପରେ ଆଉ ଏକ୍ସଟ୍ରା 5 ଟଙ୍କା ଦେବି। ଯେଉଁ ଏକ୍ସଟ୍ରା 5 ଟଙ୍କାଟା ହିଁ କ'ଣ ଆମର ସୁଧ। ତାପରେ ଦେଖିବା ସରଳ ସୁଧ। ସରଳ ସୁଧ କ'ଣ? ସରଳ ସୁଧ କ'ଣ? ସରଳ ସୁଧ ବୁଝିବା ପୂର୍ବରୁ ଆମକୁ ଫାଷ୍ଟ ବୁଝିବାକୁ ପଡ଼ିବ, ମୁଁ କେତେ ଟଙ୍କା ଆଣିଥିଲି ସାଙ୍ଗଠୁ? ମୁଁ ଆଣିଥିଲି ସାଙ୍ଗଠୁ ଆଣିଥିଲି 100 ଟଙ୍କା ଆଣିଥିଲି। କେତେ ଆଣିଥିଲି? କରଜ କରିଥିଲି କେତେ? 100। କରଜ କେତେ କରିଥିଲି? 100। ଆକୁ କ'ଣ କହିପାରି? କରଜ ଟଙ୍କା। ଆକୁ କ'ଣ କହିପାରିବି ମୁଁ? କରଜ ଟଙ୍କା। ବା ଆକୁ ଆଉ କ'ଣ କହିପାରିବି? ବା ଆଉ କ'ଣ କହିପାରିବି? ମୂଳଧନ। ଆକୁ ଆଉ କ'ଣ କହିପାରିବି? ମୂଳଧନ। ମୂଳଧନ କେତେ? ମୂଳଧନ ହେଲା 100 ଟଙ୍କା। ତାକୁ ମୁଁ କେତେ ଟଙ୍କା ସୁଧ ଦେବି? ତାକୁ ମୁଁ ସୁଧ ଦେଉଥିଲି କେତେ ନା, ସୁଧ ଦେଉଥିଲି 5 ଟଙ୍କା ଦେଉଥିଲି, 5 ଟଙ୍କା। ତ ସରଳ ସୁଧ କ'ଣ ବୁଝିଲା? ସରଳ ସୁଧ କ'ଣ ନା, ଯେଉଁ ସୁଧ କେବଳ ମୂଳଧନ ଉପରେ ହିସାବ କରାଯାଏ, କେବଳ ମୂଳଧନ ଉପରେ ହିସାବ କରାଯାଏ, ମୂଳଧନ ଉପରେ ହିସାବ କରାଯାଏ। ଏହା ହେଲା ସରଳ ସୁଧ। ସରଳ ସୁଧ ପରେ ଆମେ ଦେଖିବା ସମୂଳ ସୁଧ କ'ଣ। ସମୂଳ ସୁଧ କ'ଣ? ସମୂଳ ସୁଧ। ସମୂଳ ସୁଧ ଆମେ ସ ବୋଲେ ଯଥା, ଆମେ ଗୋଟେ ଶୁଣୁଛନ୍ତି ଯଥା ରାବଣସ୍ୟ ମନ୍ଦୋଦରୀ, ଯେମିତି ରାବଣ ସହ ମନ୍ଦୋଦରୀ, ସେମିତି ମୂଳ ସହ ସୁଧ ଆସିଲେ କ'ଣ କହିବା? ସମୂଳ ସୁଧ। ତ କ'ଣ ଲେଖିବା ନା ମୂଳ ପ୍ଲସ୍ ସୁଧ ଇକ୍ୱାଲ୍ ଟୁ ସମୂଳ ସୁଧ। ସମୂଳ ସୁଧ ଏଠି କେତେ ଟଙ୍କା ହେବ ନା 100 ଟଙ୍କା। 100 ଟଙ୍କା ମୂଳ ପ୍ଲସ୍ ସୁଧ 5 ଟଙ୍କା। ସମୂଳ ସୁଧ କେତେ ହେଇଗଲା ନା 105 ଟଙ୍କା ହେଇଗଲା। ସମୂଳ ସୁଧ କେତେ ହେଇଗଲା ନା 105 ଟଙ୍କା ହେଇଗଲା। ତ ଏବେ ଦେଖିବା, ଆମେ ସୁଧ କ'ଣ ବୁଝିଲେ, ସରଳ ସୁଧ କ'ଣ ଜାଣିଲେ, ମୂଳଧନ କ'ଣ ଜାଣିଲେ। ଯେଉଁ କରଜ ଟଙ୍କା ଆଣିଥିବା ସେଇଟା ଏକା ଆମର ମୂଳଧନ, ଆଉ ଯେଉଁ ଏକ୍ସଟ୍ରା ଆମାଉଣ୍ଟ କିଛି ଦେବା ସେଇଟା ଏକା ଆମର ସୁଧ। ତ ସମୂଳ ସୁଧ କ'ଣ ନା ମୂଳ ପ୍ଲସ୍ କଣଦର, ସେଇଟା ହେଉଛି ଆମର ସମୂଳ ସୁଧ। ତ ଆମେ ଦେଖିବା ଏବେ ଯେକୌଣସି କୋଶ୍ଚିନ୍ କଲେ କେମିତି ସମାଧାନ କରାଯାଏ। ତ ଆମେ ଏମିତି କିଛି ଟ୍ରିକ୍ରେ ବା ଏମିତି କିଛି ସହଜ ଉପାୟରେ କରିବା, ଯେଉଁଠିକି ଆମକୁ PTR Bai 100 ସୂତ୍ର ଘୋଷିବାକୁ ପଡ଼ିବନି, ଇଜିଲି ୱିଥାଉଟ୍ ସୂତ୍ରରେ ହେଇପାରିବ। ଆଉ ଆମେ ଫାଷ୍ଟ ଦେଖିବା PTR Bai 100 ସୂତ୍ର ମାନେ କ'ଣ, ଆଉ ସେଇଟା ଏ ସରଳ ସୁଧକୁ କେମିତି ଆସିଲା। ତ ଆମେ ସରଳ ସୁଧ ବୁଝିବା ପୂର୍ବରୁ ଦେଖିବା, ସବୁ ଜିନିଷର କିଛି ରେଟ୍ ଥାଏ। ଯେମିତି ଏଇ ପେନ୍ର ରେଟ୍ ଅଛି 20 ଟଙ୍କା, ସେମିତି ଆମେ କାହାଠୁ ସୁଧ ଆଣିଲେ ମଧ୍ୟ ସେ ଆମକୁ କିଛି ରେଟ୍ ଦେଇଥାଏ। ଯେମିତିକି ମୋ ସାଙ୍ଗ ମୋତେ ଦେଇଥିଲା 100 ଟଙ୍କା, ଆଉ ବର୍ଷ ଶେଷରେ ସେ କେତେ ଟଙ୍କା ନେଉଥିଲା? ମୋଠୁ 5 ଟଙ୍କା ନେଉଥିଲା। ତ ସେ ବର୍ଷ ଶେଷରେ କେତେ ନେଉଥିଲା? 5 ଟଙ୍କା। ତ ରେଟ୍ ହେଲା କେତେ ନା 5। ସେମିତି ଏକ ବର୍ଷ ପାଇଁ ସେ କେତେ ନେଲା? 5। ଯଦି 2 ବର୍ଷ ପାଇଁ କେତେ ନେଇଥାନ୍ତା? 100 କେ ବର୍ଷକୁ 5 ଟଙ୍କା, 2 ବର୍ଷକୁ 10 ଟଙ୍କା, 3 ବର୍ଷକୁ 15 ଟଙ୍କା, ଏମିତି ନା। ତ ରେଟ୍ଟା କେତେ ହେଲା ନା 100 କେ ବର୍ଷକୁ ଯେତେ ଟଙ୍କା ନିଏ। ତ ଲେଖ ସୁଧହାର କ'ଣ? ସୁଧହାର, ଆକୁ ଇଂଲିଶରେ କୁହାହେଉଛି କ'ଣ? ରେଟ୍, ଆର୍। ତ ସୁଧହାର କ'ଣ? 100 ଟଙ୍କାରେ ଏକ ବର୍ଷର ସୁଧକୁ, 100 ଟଙ୍କାରେ ଏକ ବର୍ଷର ସୁଧକୁ ସୁଧହାର କୁହାଯାଏ, ସୁଧହାର କୁହାଯାଏ, ସୁଧହାର କୁହାଯାଏ। ତ ଦେଖିବା, 100 ଟଙ୍କାରେ ଏକ ବର୍ଷର ସୁଧ କ'ଣ କୁହାହେଲା? ସୁଧହାର କୁହାହେଲା। ଦେଖିବା, ଆମ ପାଖରେ ଅଛି, ଯଦି 100 ଟଙ୍କାର ଆର୍ ଶତକଡ଼ା ସୁଧ ହାରରେ, ମାନେ ରେଟ୍ କେତେ? ଆର୍ ଶତକଡ଼ା। ଯଦି 5 ସୁଧ ହାରରେ ଏକ ବର୍ଷର ସୁଧ ଇକ୍ୱାଲ୍ ଟୁ, ଏକ ବର୍ଷର ସୁଧ ଇକ୍ୱାଲ୍ ଟୁ କେତେ ହେବ? ଯଦି ମୁଁ 100 ଟଙ୍କା ଆଣିଛି, ରେଟ୍ କେତେ ନା 5 ଶତକଡ଼ା ବା 5, ତାକୁ ମୁଁ କେତେ ଟଙ୍କା ଫେରେଇବି ସାଙ୍ଗକୁ ନା ଏକ୍ସଟ୍ରା 5 ଟଙ୍କା ଦେଇନା। ତ ରେଟ୍ କେତେ ନା ରେଟ୍ ହେଉଛି 5 ଶତକଡ଼ା। ସେମିତି ଯଦି ମୁଁ 100 ଟଙ୍କା ଆଣିଛି, ତାକୁ ମୁଁ 6 ଟଙ୍କା ଫେରଉଛି, ଏକ୍ସଟ୍ରା 6 ଟଙ୍କା ଦେଉଛି, ତ ରେଟ୍ କେତେ ହେବ? 6 ଶତକଡ଼ା। ଯଦି ମୁଁ 7 ଶତକଡ଼ା ରେଟ୍ରେ ଆଣିଛି, ତ 100 ଟଙ୍କାରେ ତାକୁ କେତେ ଟଙ୍କା ଦେବି? 7 ଟଙ୍କା ଦେବି। ଯଦି ମୁଁ 8 ଶତକଡ଼ା ରେଟ୍ରେ ଆଣିଛି, ତ 100 କେତେ ଟଙ୍କା ଦେବି ନା 108 ଟଙ୍କା ଏକ୍ସଟ୍ରା ଦେବି। ସେମିତି ଯଦି ମୁଁ 8 ଶତକଡ଼ାରେ ଆଣିଛି, ତ ମୋର ରେଟ୍ କେତେ ବାହାରିବ ନା ରେଟ୍ ହେଉଛି ଆର୍। ରେଟ୍ କେତେ? ଆର୍। ଯଦି 5 ଶତକଡ଼ାରେ ଆଣିଥିଲି, ରେଟ୍ ହେଉଛି 5, 6ରେ ଆଣିଥିଲେ 6, 7ରେ ଆଣିଥିଲେ 7 ଟଙ୍କା ବାହାରିବ, 8ରେ ଆଣିଥିଲେ 8 ଟଙ୍କା। ରେଟ୍ ହେଉଛି ଆର୍ ଶତକଡ଼ା, ଯେହେତୁ ରେଟ୍ କେତେ ବାହାରିଲା? ଆର୍। ତ 100 ଟଙ୍କାରେ ଆର୍ ଶତକଡ଼ା ସୁଧ ହାରରେ ଏକ ବର୍ଷର ସୁଧ ଆର୍। ସେମିତି ଯଦି 1 ଟଙ୍କାର ଆର୍ ପରସେଣ୍ଟ ସୁଧ ହାରରେ, ଆର୍ ପରସେଣ୍ଟ ସୁଧ ହାରରେ ଏକ ବର୍ଷର ସୁଧ କେତେ ନା ଯେହେତୁ 100 ଟଙ୍କାର ଆର୍, ତ 1 ଟଙ୍କାରେ 100ରୁ 1 କେମିତି ଆସିଲା? ତ ହରଣ 100 ହେଇଛି ନା, ହରଣ 100 ହେଇଛି ନା। ଯେହେତୁ ବାମ ପଟେ 100 ହରଣ ହେଲା, ତ ଏପଟେ ବି କ'ଣ ହେବ? ଡାହାଣ ପଟେ ବି 100 ହରଣ ହେବ। ବୁଝିପାରିଲା? ତ 1 ଟଙ୍କାରେ ଆର୍ ଶତକଡ଼ା ସୁଧ ହାରରେ ଏକ ବର୍ଷର ସୁଧ କେତେ ଆସିଲା? ଆର୍ ବାଇ 100। 1 ଟଙ୍କାରେ ଆସିଲା କେତେ? ଆର୍ ବାଇ 100। ତ ସେମିତି ଏମିତି ଲେଖିବା, 1 ଟଙ୍କାରେ ଆର୍ ଶତକଡ଼ା ସୁଧ ହାରରେ ସମୟ ଏକ ବର୍ଷ ଥିଲା, ତ ଏଠି କ'ଣ ଆସିଥିଲା ନା ଆର୍ ଆସିଥିଲା। ଯଦି 2 ବର୍ଷ ଆଇଲେ 2ଟା, 3 ବର୍ଷ ଆଇଲେ 3ଟା, 4 ବର୍ଷ ଆଇଲେ 4ଟା, ସେ ଟି ବର୍ଷ ଆଇଲେ ଟିଟା। କ'ଣ ନା ଟି ବର୍ଷରେ, ଟି ବର୍ଷର ସୁଧ ଇକ୍ୱାଲ୍ ଟୁ କ'ଣ? ଆର୍ ବାଇ 100। ଯେହେତୁ ଟି ବର୍ଷ ନେଲେ ଆମେ ଟି ଗୁଣିଦା, ଆର୍ ଟି ବାଇ 100। ତ ଏବେ କ'ଣ ହେଲା? ଏକ ବର୍ଷ, ତ 1 ଟଙ୍କାର ଆର୍ ଶତକଡ଼ା ସୁଧ ହାରରେ ଟି ବର୍ଷର ସୁଧ କେତେ ନା ଆର୍ ଟି ବାଇ 100। ତ ସେମିତି 1 ଟଙ୍କା ଅଛି, 1 ଟଙ୍କା ଅଛି, ତ 1 ଗୁଣି ହେଇକି ଆର୍ ଟି ବାଇ 100 ପଡ଼ୁଛି। 2 ଟଙ୍କା ହେଲେ 2 ଗୁଣି ହେବ, 3 ଟଙ୍କା ହେଲେ 3 ଗୁଣି ହେବ, ସେମିତି ପି ଟଙ୍କା ହେଲେ ପି ଗୁଣି ହେବ। ତ ପି ଟଙ୍କାରେ ଆର୍ ଶତକଡ଼ା ସୁଧ ହାରରେ ଟି ବର୍ଷର ସୁଧ ଇକ୍ୱାଲ୍ ଟୁ, ଟି ବର୍ଷର ସୁଧ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା PRT/100। ବୁଝା ପଡ଼ିଲା? ତ ସୁଧର ସୂତ୍ର କ'ଣ ଆସିଲା ନା ପି ଟଙ୍କା ହେଉଛି ମୂଳଧନ ବା କରଜ ଆମାଉଣ୍ଟ ପି ଟଙ୍କା ହେଇଥିବ, ରେଟ୍ କେତେ? ଆର୍ ପରସେଣ୍ଟ, ସମୟ କେତେ? ଟି ବର୍ଷ। ତ ସୁଧ କେତେ ବାହାରିବ? PRT/100। ତ ଆମର ସୁଧ ବାହାରି ପଡ଼ିଲା। ସରଳ ସୁଧର ସୂତ୍ର କେମିତି ବାହାରିଲା ବୁଝିପାରିଲେ? ତ ଏଇଟା ଇମ୍ପୋର୍ଟାଣ୍ଟ। ତ ଲେଖିଦା ସରଳ ସୁଧ, ଆକୁ ସର୍ଟକଟ୍ରେ କ'ଣ ଇଂଲିଶରେ କ'ଣ କୁହାଯାଏ? I. I equal to କ'ଣ ବାହାରିଲା? ସୁଧ I equal to କ'ଣ? PRT/100। ସୂତ୍ର ନମ୍ବର 1, ସୂତ୍ର ନମ୍ବର 1।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଠିରେ କୋଶ୍ଚିନ୍ ହେଇଯିବ, କିନ୍ତୁ ଆମେ କେମିତି ୱିଥାଉଟ୍ ସୂତ୍ରରେ କେମିତି ଗଣିତ ହେଇପାରିବ, ଆମେ ସେଇଟା ଚେଷ୍ଟା କରିବା। ତ ସମୂଳ ସୁଧ ହେଲେ ଆମେ କ'ଣ ଜାଣିଛନ୍ତି? ସମୂଳ ସୁଧ, ସମୂଳ ସୁଧ ମାନେ କ'ଣ ନା ମୂଳ କେତେ ଆମେ ମୂଳଧନ ପ୍ଲସ୍ ସୁଧ, ମୂଳଧନ ପ୍ଲସ୍ ସୁଧ। ତ ସମୂଳ ସୁଧକୁ ଇଂଲିଶରେ ସର୍ଟକଟ୍ରେ କୁହାହେଉଛି ଏ, ମୂଳଧନ କୁହାହେଉଛି ପି। ସୁଧ ଆମର କ'ଣ ଆଇଲା? ସୁଧର ସୂତ୍ର କ'ଣ ଆସିଲା ନା ସୁଧ କେମିତି କାଢ଼ିବା ଆମେ ନା ପି, ଆମକୁ ମୂଳଧନ ଜଣାଥିବ ଆଉ ରେଟ୍ ଜଣାଥିବ ଆଉ ଟାଇମ୍ ବି ଜଣାଥିବ କେତେ ବର୍ଷ ପାଇଁ ଆଣିଥିବା, ସେତିକି ବାଇ 100 ଇକ୍ୱାଲ୍ କ'ଣ ବାହାରି ପଡ଼ିବ ଆମର? ଆମର ସମୂଳ ସୁଧ ବାହାରି ପଡ଼ିବ। ସୂତ୍ର ନମ୍ବର 2 ବୁଝିହେଲା? ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଯେଉଁଠି ସୁଧ ହାରର ବର୍ଷ ସଂଖ୍ୟା ସୂଚା ଯାଇନଥାଏ, ସେଠାରେ ସମୟ ଏକ ବର୍ଷ, ସେଠାରେ ସମୟ ଏକ ବର୍ଷ ନିଆଯାଏ। ବୁଝିପାରିଲା ନା? କ'ଣ ଦେଇଛି ନା 5 ଶତକଡ଼ା ସୁଧ ହାରରେ 500 ଟଙ୍କାର ସୁଧ କେତେ? 500 ଟଙ୍କାର ସୁଧ। ତ କ'ଣ ଦେଲା? 5 ଶତକଡ଼ା ସୁଧ ହାର। ତ ଏଠି ସମୟ କିଛି ଦେଇନି, ତ ଏଠି ସମୟ କେତେ? ଏକ ବର୍ଷ। ତ ସମୟ କେତେ? ଏକ ବର୍ଷ। ତ ସୁଧ କାଢ଼ିବା ଆମେ। ସୁଧ କାଢ଼ିଲେ ତ ଆମେ ଜାଣିଛନ୍ତି 5 ଶତକଡ଼ା, ତ 100 କେତେ ଟଙ୍କା ମିଳିବ ଆମକୁ? 5 ଶତକଡ଼ାର ଅର୍ଥ 100କେ 5 ଟଙ୍କା ମିଳିବ। ତ 100କେ ଆମକୁ କେତେ ଟଙ୍କା ମିଳିଲା ସୁଧ ନା 100କେ ମିଳିଲା 5 ଟଙ୍କା। ତ 500ରେ କେତେ ମିଳିବ ଆମକୁ ସୁଧ? ଏଠି 100ରୁ 500 କେମିତି ହେଲା ନା 5 ଗୁଣ ହେଇଛି। ଏପଟେ ବି କେତେ ଗୁଣ ହେବ ନା 5 ଗୁଣ ହେବ। କେତେ ଟଙ୍କା ସୁଧ ମିଳିବ ନା 25 ଟଙ୍କା ସୁଧ ମିଳିବ। ଯଦି ଆମେ 500 ଟଙ୍କା କରଜ ଆଣିବା, ନହେଲେ କାହାକୁ 500 ଟଙ୍କା କରଜ ଦେବା, କେଉଁ ରେଟ୍ରେ ଦେବା? 5 ଶତକଡ଼ାରେ ଦେବା। ତ ଆମକୁ ସୁଧ କେତେ ଟଙ୍କା ମିଳିବ ନା 25 ଟଙ୍କା ସୁଧ ମିଳିବ। ବୁଝିଲା? ଏତିକିରେ ଆମର ସବୁ ଯାକ ଗଣିତ ହେଇଯିବ। ଏବେ ଷ୍ଟାର୍ଟ କରିବା ଅନୁଶୀଳନୀ 8ର ବିର 1 ନମ୍ବର। ତ ଆପଣମାନେ ଦୟା କରିକି ଭିଡ଼ିଓଟାକୁ ମାନେ ପେସେନ୍ସ ସହିତ ଦେଖନ୍ତୁ। ମୁଁ ବହୁତ ଭିଡ଼ିଓ ଯେହେତୁ ବେଶୀ ଲମ୍ବା ହେଇଯାଉଛି, ତ ମୁଁ ଆକୁ ବହୁତ ପ୍ଲାନିଂ କରିକି ଭିଡ଼ିଓ ଯେମିତି ସର୍ଟ, ମାନେ ଭିଡ଼ିଓର ଲେନ୍ଥ ଯେମିତି ସର୍ଟ ହେବ ଆଉ ଆପଣ ଯେମିତି ବୁଝିପାରିବେ, ତାକୁ ପ୍ଲାନ୍ କରିକି ମୁଁ ଚେଷ୍ଟା କରୁଛି ଭିଡ଼ିଓକୁ ସାରିବା ପାଇଁ। ଆପଣ କେମିତି ମୁଁ କୋଶ୍ଚିନ୍ ଯାକୁ ସଲ୍ଭ କରୁଛି ଦେଖନ୍ତୁ। ତ ଆପଣ ଏହି ଟ୍ରିକ୍ରେ କଲେ ବହୁତ ଜଲ୍ଦି କୋଶ୍ଚିନ୍କୁ ମାନେ ସମାଧାନ କରିପାରିବେ ଆଉ ଏହା ପାଇଁ ପରଫେକ୍ଟ। ମୁଁ କୌଣସି ସର୍ଟକଟ୍ ଟ୍ରିକ୍ କହୁନି, ମାନେ ଯେଉଁ କୋଶ୍ଚିନ୍ ପାଇଁ ଯେତିକିଟା ଦରକାର ସେତିକି ଷ୍ଟେପ୍ରେ ଆପଣ କରିପାରିବେ। ବେଶୀ ଲେନ୍ଦି ନାହିଁ କି ବେଶୀ ସର୍ଟକଟ୍ ନାହିଁ। ସର୍ଟକଟ୍ ଆମେ ପ୍ରଥମେ ଆମକୁ ବେସିକ୍ ଜାଣିବାକୁ ପଡ଼ିବ। ବେସିକ୍ ପରେ ଆମେ କେଉଁଠିକି ଯିବା? ବେସିକ୍ ପରେ ହିଁ ଆମେ ସର୍ଟକଟ୍କୁ ଯିବା। ଡାଇରେକ୍ଟ ସର୍ଟକଟ୍କୁ ଯଦି ପଳେଇବା ତାହେଲେ ଆମେ ବୁଝିପାରିବାନି। ଯଦି ଆମେ କୌଣସି ହେଭି ହେଭି କମ୍ପିଟେଟିଭ୍ ଏକ୍ଜାମ୍ ଦେବା, ତାହେଲେ ଆମେ ସେଠି ସର୍ଟକଟ୍ ଟ୍ରିକ୍ ଆପ୍ଲାଏ କରିବା। ଯଦି ଆମର ଏଇଟା ଫାଉଣ୍ଡେସନ୍, ଆମେ କ୍ଲାସ୍ 8ରୁ ଆମର ବ୍ୟବସାୟ, ଆମେ ଗଣିତ ଏବେ ଷ୍ଟାର୍ଟିଂରେ ପଢ଼ିବା, ତ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଆମର ବେସିକ୍ ବୁଝିବାକୁ ପଡ଼ିବ। ବେସିକ୍ ପରେ ହିଁ ଆମେ କେଉଁଠିକି ଯିବା ନା ସର୍ଟକଟ୍କୁ ଯିବା। ତ ଏକ ନମ୍ବର କ୍ୱେଶ୍ଚିନ୍। ତ ଅନୁଶୀଳନୀ 8ର ବି, ଅନୁଶୀଳନୀ 8ର ବିର 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଟଙ୍କା ପ୍ରତି ମାସକୁ 3 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧହାର କେତେ? ବୁଝିପାରିଲା? ଟଙ୍କା ପ୍ରତି ମାସକୁ 3 ପଇସା ସୁଧହାରରେ ଶତକଡ଼ା ବାର୍ଷିକ ସୁଧହାର କେତେ? ସୁଧହାର ହେଲେ, ସୁଧହାର ମାନେ କ'ଣ ନା 100ରେ ବର୍ଷକୁ ଯେତେ ଟଙ୍କା ଦିଆଯାଏ ତାହା ହେଉଛି ସୁଧହାର। ମନେକର ମୁଁ 100ରେ ବର୍ଷକୁ 6 ଟଙ୍କା ଦେଲି, ତ ସୁଧହାର କେତେ? 6 ଶତକଡ଼ା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତମ ସାଙ୍ଗଠୁ ତମେ 100 ଟଙ୍କା ଆଣିଲ, ତ କ'ଣ କରିବ ତମେ? କିଛି ଦିନ ପରେ 100 ଟଙ୍କା ତାକୁ ଫେରେଇ ଦବ। ଦିନ ସଂଖ୍ୟା କେତେ? ଏକ ବର୍ଷ। ତମେ ସାଙ୍ଗଠୁ ଆଜି ଏବେ ଅଷ୍ଟମ ପଢ଼ୁଛ, 100 ଟଙ୍କା ଆଣିବ, ତାକୁ କହିବ ତମେ ମୁଁ ନବମ ପରେ ତ 100 ଟଙ୍କା ଫେରେଇବି। ତ ସାଙ୍ଗ କହିଥିବ 100 ଟଙ୍କା ଫେରୁ, ମୋତେ ଆଉ ଏକ୍ସଟ୍ରା କେତେ ଟଙ୍କା ଦଉ ନା ଏକ୍ସଟ୍ରା 10 ଟଙ୍କା ଦଉ। ତ ଯେଉଁ ଏକ୍ସଟ୍ରା 10 ଟଙ୍କା ଦେଲ 100ରେ, ସେଇଟା ହେଉଛି ତମର ସୁଧହାର। ନା ଟଙ୍କା ରହିବ 100, ସମୟ ରହିବ ଏକ ବର୍ଷ, ଆଉ ଯେଉଁ ଏକ୍ସଟ୍ରା ଦେଲୁ ଏକ ବର୍ଷରେ କେତେ ଟଙ୍କା ଦେଲୁ ତୁ? 10 ଟଙ୍କା। ତ 10 ଟଙ୍କାଟା ହେଲା ତୋର ସୁଧହାର। ତ ଏଠି ବି କ'ଣ ପଚାରିଛି? ସୁଧହାର ପଚାରିଛି। ଆମେ ସୁଧହାର ଜାଣିବା ପାଇଁ ହେଲେ କ'ଣ କରିବା ନା ଫାଷ୍ଟ କ'ଣ କରିବା ନା ଏକ ବର୍ଷରେ କେତେ ଟଙ୍କା ଦବ, 100ରେ ଏକ ବର୍ଷରେ କେତେ ଟଙ୍କା ଦେଲା, ସେଇଟା ହେଉଛି ଆମର ସୁଧହାର। ତ ଲେଖିବା, ଏକ ଟଙ୍କାରେ ଏକ ମାସରେ ସୁଧ ଇକ୍ୱାଲ୍ କେତେ? 3 ପଇସା। ଏକ ଟଙ୍କାରେ ଏକ ମାସ ସୁଧ 3 ପଇସା। ତ ସେମିତି ଏକ ଟଙ୍କାରେ ହେଉଛି 3 ପଇସା। ତ ଆମେ କ'ଣ କରିବା? 100 ଟଙ୍କା, 100 ଟଙ୍କାରେ କେତେ ଦେଉଛି ବର୍ଷକୁ ଦେଖିବା। 100 ଟଙ୍କାରେ 12 ମାସର ଅର୍ଥ କ'ଣ? 100 ଟଙ୍କାରେ 12 ମାସ ହେଲେ ଏକ ବର୍ଷ ନା? 12 ମାସ ହେଲେ ଏକ ବର୍ଷ ନା? ତ 12 ମାସର ସୁଧ ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, 1 ଟଙ୍କା ଥିଲା, 3 ପଇସା ଥିଲା, 1 ଟଙ୍କା ଥିଲା, 3 ପଇସା ଥିଲା, ଟଙ୍କା କେତେ ଗୁଣ ବଢ଼ିଗଲା ନା 100 ଗୁଣ ବଢ଼ିଗଲା। ତ 3 ପଇସା ହେଲେ କ'ଣ ବଢ଼ିଯିବ ନା 100 ଗୁଣ ବଢ଼ିଯିବ। ବୁଝିପାରିଲା? ଆମେ ଚଳନ ପଢ଼ିଥିଲେ ଗୋଟେ ପେନ୍ 3 ଟଙ୍କା, ଯଦି ଗୋଟେ ପେନ୍ 3 ଟଙ୍କା, 100ଟା ପେନ୍ 300 ଟଙ୍କା। ସେମିତି 1 ଟଙ୍କା 3 ପଇସା, 100 ଟଙ୍କା 3 ଗୁଣନ 100। ସେମିତି ପୁଣି ମାସକୁ ଆସିବା। ଏକ ମାସ ଥିଲା, 12 ମାସ ହେଇଗଲା, ତ ମାସ ସଂଖ୍ୟା କେତେ ବଢ଼ିଗଲା? 12 ଗୁଣ ହେଇଗଲା। ପୁଣି ସୁଧ ବି 12 ଗୁଣ ହେଇଯିବ। ଆମେ ଦେଖିଲେ କେତେ ଆସିଲା ନା 3 ଗୁଣନ 100, 3 ଗୁଣନ 100 କେତେ ଆସିଲା? 300। 3 ଗୁଣନ 100 300। 300 ଟଙ୍କା, 300 ଇଣ୍ଟୁ 12, 300 ଇଣ୍ଟୁ 12। ଆମେ ଜାଣିଛନ୍ତି 100 ପଇସା ଇକ୍ୱାଲ୍ ଟୁ 1 ଟଙ୍କା ହେଲେ 300 ପଇସା ଇକ୍ୱାଲ୍ ଟୁ 3 ଟଙ୍କା ନା? 100 ପଇସା ଇକ୍ୱାଲ୍ ଟୁ 1 ଟଙ୍କା, 200 ପଇସା 2 ଟଙ୍କା, 300 ପଇସା 3 ଟଙ୍କା। ତ 300 ଲେଖିପାରି 300 ପଇସା ଇଣ୍ଟୁ 12 ବା 3 ଟଙ୍କା ଇଣ୍ଟୁ 12 ଇକ୍ୱାଲ୍ କେତେ ଆସିଲା? 36 ଟଙ୍କା। କେତେ ଆସିଲା? 36 ଟଙ୍କା। ତ 100 ଟଙ୍କାରେ 12 ମାସର ଅର୍ଥ ଏକ ବର୍ଷ, 100 ଟଙ୍କାରେ ଏକ ବର୍ଷର ସୁଧ 36 ଟଙ୍କା। ତ ସୁଧ ହାର କେତେ ପଳେଇ ଆସିଲା ନା ବର୍ଷକୁ 100 ଟଙ୍କାରେ ଯେତେ ଟଙ୍କା ଦେବ ଏକ୍ସଟ୍ରା, ସେଇଟା ସୁଧହାର। ଅତଏବ ସୁଧ ହାର 36% ଅଟେ। ବୁଝିପାରିଲା କେମିତି କାଢ଼ିଲି? ତ ନେକ୍ସଟ ନମ୍ବର କ୍ୱେଶ୍ଚିନ୍କି ଯିବା। ନେକ୍ସଟ ନମ୍ବର କ୍ୱେଶ୍ଚିନ୍କି ଯିବା। 8ର ବିର କ୍ୱେଶ୍ଚିନ୍ କ'ଣ ଦେଲା? ଶତକଡ଼ା ବାର୍ଷିକ ସୁଧହାର 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧ କେତେ? ଏ କ୍ୱେଶ୍ଚିନ୍ଟା ଜାଣି ସାରିଲା ପରେ ତୁ ତୋ ସାଙ୍ଗଠୁ 1 ଟଙ୍କା ଆଣିବାରୁ କମି ରସୁଣ ଆଚାର ଖାଇବା ପାଇଁ 1 ଟଙ୍କା ଆଣିବାରୁ ଆଉ ଗୋଟେ ବର୍ଷରେ ତାକୁ କେତେ ଟଙ୍କା ଫେରଉ ଦେଖିବା। ଟଙ୍କାଟେ ଫେରଉ ଆଉ ତାର ଟିକେ କ'ଣ ତୋର କ'ଣ ଆସିବ ସେଇଟା ଦେବୁ। ଏଇଟା ଜାଣି ସାରିଲା ପରେ ତୁ ଟଙ୍କାଟେ ଆଣିବୁ, ହେଲା। ଦେଖିବା କ'ଣ କରିବା। ତ ଶତକଡ଼ା ବାର୍ଷିକ ସୁଧହାର କେତେ ନା 8 ଟଙ୍କା। ତ ଲେଖିବା, ଏକ ବର୍ଷରେ 100ରେ 100 ଟଙ୍କାରେ ସୁଧ ଇକ୍ୱାଲ୍ ଟୁ କେତେ? 8 ଟଙ୍କା। ଏକ ବର୍ଷରେ 100 ଟଙ୍କାର ସୁଧ ଇକ୍ୱାଲ୍ ଟୁ କେତେ? 8 ଟଙ୍କା। ସେ ସମୟ କେତେ ରହିବ ନା ଏକ ବର୍ଷରେ ଏକା, ଏକ ବର୍ଷରେ 1 ଟଙ୍କାରେ ସୁଧ କେତେ ହେବ? 1 ଟଙ୍କାରେ ସୁଧ କେତେ ହେବ ନା 100 ଟଙ୍କା ଥିଲା, 100ରୁ 1 କେମିତି ଆସିଲା ନା 100, 100 ହରଣ 100, 100 ଥିଲା, ଯଦି ହରଣ 100 କରିଦେଲି, କ'ଣ ପଳେଇ ଆସିବ ନା ଯୋଡ଼େ ଶୂନ ଯୋଡ଼େ ଶୂନ କଟିବ, ଏକ ପଳେଇ ଆସିବ ନା? ଯେହେତୁ ଆମେ ବାମ ପଟେ 100 ହରଣ କରିକି ଏକ ଆଣିଲେ, ଡାହାଣ ପଟେ ବି ଯିଏ ଥିଲା 100 ହରଣ କରିଦେବା। କେତେ ଟଙ୍କା? 8 ବାଇ 100 ଟଙ୍କା। ବା ଆକୁ ଦଶମିକରେ ପ୍ରକାଶ କରିଦେବା। ଦଶମିକରେ ପ୍ରକାଶ କରିବା ପାଇଁ ସବୁଠୁ ଭଲ ଟ୍ରିକ୍ ହେଉଛି, ଉପରେ ଯାହା ଲେଖା ହେଇଛି ଲବ ତାହା ରଖିବା। ଦେଖିବା କେତେଟା ଶୂନ ପରେ ଏକ ଅଛି, ଆମେ ସେତେଟା ଜାଗା ଛାଡ଼ିକି ଦଶମିକ ଦେଇଦେବା। ହେଲା, ଆମ ପାଖରେ କେତେଟା ଅଛି? ଗୋଟେ, ଦୁଇଟା ଦଶମିକ। ଆଉ ଏଇଟା ଆଉ କିଛି ନାହିଁ, କ'ଣ ପକେଇଦେଲେ? ଶୂନ ପକେଇଦେଲେ। ତ ଏଇଟା ଆମର ହେଇଗଲା 0.08 ବା 0.08 ଟଙ୍କା। ତ ଆମର ରେଟ୍ କେତେ ପଳେଇ ଆସିଲା? 1 ଟଙ୍କାର ବାର୍ଷିକ ସୁଧ 0.08 ଟଙ୍କା। 8ର ବିର ବିଟି 3 କ'ଣ କୋଶ୍ଚିନ୍ ଦେଇଛି? 8ର ବିର ବିଟି 3 କୋଶ୍ଚିନ୍ ଦେଲା, ବାର୍ଷିକ ସୁଧ ମୂଳଧନର 1/8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧହାର କେତେ? ତ କୋଶ୍ଚିନ୍ ବୁଝିବା ଆମେ। ତ ଆମ ପାଖରେ ସମୟ କେତେ ଅଛି ନା ବର୍ଷୁଟେ। ସୁଧ କେତେ ନା ମୂଳଧନ ଯଦି 8 ଟଙ୍କା ହେବ, ସୁଧ କେତେ ଦେବ ନା ଏକ ନା 8 ଭାଗରୁ ଭାଗେ ଦେବ, 1/8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧହାର କେତେ? ତ ଦେଖିଲେ ଏଠାରେ ମୂଳଧନ କେତେ ନା, ତ ଏଇଟା ଏମିତି ସହଜରେ କରିବା। ଏଠାରେ ସମୟ ଦେଇଛି, ସମୟ ଏକ ବର୍ଷ, ସମୟ ଦେଇଛି ଏକ ବର୍ଷ। ସୁଧ କେତେ ଦେଇଛି? ସୁଧ ଇକ୍ୱାଲ୍ ଟୁ 1/8 ଅଂଶ, 1/8 ଅଂଶ କାହାର? 1/8 ଅଂଶ ମୂଳଧନର। କାହାର? ମୂଳଧନର। ଆମେ ଜାଣିଛନ୍ତି 1/8 ଇକ୍ୱାଲ୍ ଟୁ 12.5 ଶତକଡ଼ା। ତ ଆମର ସୁଧହାର ବାହାରି ପଡ଼ିଲା କେତେ? 12.5 ଶତକଡ଼ା। ଅତଏବ ବାର୍ଷିକ ସୁଧହାର କେତେ? 12.5 ଶତକଡ଼ା। ମୁଁ ଏଇଟା କେମିତି କାଲି 1/8 ଇକ୍ୱାଲ୍ ଟୁ ଶତକଡ଼ା କେମିତି ଜାଣିଲି ନା, ଗୋଟେ ଟ୍ରିକ୍ ଅଛି ନା, ଏକ ହେଉଛି 100 ଶତକଡ଼ା। ଏକ ହେଲେ ପରଫେକ୍ଟ ଗୋଟେ ପିଠା ଅଛି, ସେଟା ହେଉଛି 100 ଶତକଡ଼ା। ଯଦି ଏକକୁ ଦୁଇ ଭାଗ କରିଦେଇ କେତେ ଆସିବ? ହାଫ୍ ଆସିବ। ହାଫ୍ ହେଲେ 100ରେ ଅଧା ହେଇଯିବ, କେତେ ଆସିବ? 50 ଶତକଡ଼ା ଆସିବ। ପୁଣି ଯଦି ଏକକୁ ଚାରି ଭାଗ କରିଦେଇ କେତେ କରିଦେଲି? ଏକକୁ ଚାରି ଭାଗ କରିଦେଲି, 1/4 ହେଲେ କେତେ? 100ର ଚାରି ଭାଗ, ଗୋଟେ ଭାଗ କେତେ ପଡ଼ିଲା? 25 ପଡ଼ିଲା। ଯଦି ମୁଁ ଏକକୁ ଆଠ ଭାଗ କରିଦେଇ, ତ ଏକକୁ ଆଠ ଭାଗ କରିଦେଲେ କ'ଣ ହେଇଯିବ? 100ର ଆଠ ଭାଗ କେତେ ଆସିବ ନା, ଦେଖ, ଏକ ଅଛି 100, ଆକୁ ଅଧା କଲି, 100ର ଅଧା ହେଲା। ଆକୁ ପୁଣି ଅଧା କଲି, 100ର ଅଧା 25। ପୁଣି ଆଉ ଅଧା କଲି, 1/8, 25ର ଅଧା 12, 12 ଅଧା ନା 12 ବାର 24, ପାଞ୍ଚ ପାଞ୍ଚ 10, ତ 12 ଅଧେ। ତ ମୁଁ ଜାଣିଦେଲି 1/8 ଅଂଶ ଯାହା, 12.5 ଶତକଡ଼ା ତାହା। ତ ଏଠି ମୁଁ ଡାଇରେକ୍ଟଲି ଜାଣିପାରୁଥିଲି ମୋର ସୁଧ ହେଉଛି 1/8 ଅଂଶ ବା 12.5 ଶତକଡ଼ା। ତ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ହେଇଯାଉଛି ନା, 12.5 ଶତକଡ଼ା। ତ ସରିଲା। ଏକ ନମ୍ବର ଚାରି, ଏକ ନମ୍ବର ବିଟି 4 କୋଶ୍ଚିନ୍ ହେଲା, 1 ଟଙ୍କାର ଏକ ବର୍ଷର ସୁଧ 1/16 ଟଙ୍କା, ଶତକଡ଼ା ବାର୍ଷିକ ସୁଧହାର କେତେ? ଏ କୋଶ୍ଚିନ୍ଟାକୁ କରିବା ପାଇଁ ମୋତେ ଗୋଟେ ସେକେଣ୍ଡ ଲାଗିବ। ଏଠାରେ ସୁଧ କେତେ? ସୁଧ ହେଉଛି 1/16, 1/16। ତ ସୁଧ ହାରକୁ ଆମେ ସର୍ଟକଟ୍ରେ ଆର୍ କହିବା। ସୁଧ ହାର ଇକ୍ୱାଲ୍ ଟୁ 6.25 ଶତକଡ଼ା। ମୁଁ ଏଇଟା କେମିତି କାଢ଼ିଲି ସହଜରେ? ମୁଁ ଦେଖୁ ଦେଖୁ ଏଇଟା କାଢ଼ି ପାରିଥାନ୍ତି। 1/16ର ଅର୍ଥ 6.25 ଶତକଡ଼ା। ଏଇଟା ମୁଁ କେମିତି ଜାଣିଲି? ମୁଁ ପୂର୍ବରୁ କ'ଣ କହିଥିଲି? ଏକର ଅର୍ଥ 100, ତାକୁ ଦୁଇ ଭାଗ କଲି, କେତେ ଆସିଲା? ଗୋଟେ ଭାଗରେ ତାର ଅଧା ପୁଣି ହେଲା 50। ପୁଣି ଆକୁ ଆଉ ଥରେ ପୁଣି ଦୁଇରେ ହରଣ କରି କେତେ ଆସିବ ନା, ଦୁଇରେ ହରଣ କଲେ କେତେ ଆସିଲା ନା 1/4 ଆସିଲା। ତ ଆର ଅଧା କେତେ ପଳେଇ ଆସିଲା ନା 25 ଆସିଲା। ପୁଣି ଆକୁ ଆଉ ଅଧା କରି କେତେ ଆସିବ? 1/8। ଆଉ ଅଧା କେତେ ଆସିଲା ନା 25ର ଅଧା 12.5। ପୁଣି ଆକୁ ଅଧା କରି କେତେ ଆସିବ? 1/16। ତ 12 ଅଧା 6, ଦଶମିକକୁ ଦଶମିକ, ଏଇଟା ଅଛି 50, 50ର ଅଧା 25 ଶତକଡ଼ା। ବୁଝିପାରିଲା? ତ ମୁଁ ଦେଖୁ ଦେଖୁ ଜାଣିପାରିଲି କେତେ? 1/16ର ଅର୍ଥ 6.25 ଶତକଡ଼ା। ସରିଲା। ତ ମୁଁ କ'ଣ କରିବାକୁ ପଡ଼ିବ? ଏକ ଇକ୍ୱାଲ୍ ଟୁ 100, 1/2 ଇକ୍ୱାଲ୍ ଟୁ 50, 1/3 ଅପ୍ ଟୁ ଏକଠୁ 1/20 ଯାଏଁ ମନରେ ହେତୁ ମାନେ ଘୋଷିକି ମନେ ରଖିଦେବାକୁ ପଡ଼ିବ, ଯାହାଫଳରେ ଏ ଟାଇପ୍ର କୋଶ୍ଚିନ୍ ଦେଖୁ ଦେଖୁ ଗୋଟେ ଝଟକାରେ ସଲ୍ୟୁସନ୍ ହେଇପାରିବ। 2 ନମ୍ବର କୋଶ୍ଚିନ୍ ହେଲା, ସଦାନନ୍ଦ ପୋଷ୍ଟ ଅଫିସରେ 8 ଶତକଡ଼ା ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ। ତ ଏ ଟାଇପ୍ର କୋଶ୍ଚିନ୍ ଦେଖିକି କିଛି ଟେନସନ୍ ହେବା ଦରକାର ନାହିଁ। ଯଦି ଯେଉଁ କୋଶ୍ଚିନ୍ ଆସୁନି, ମୋର କାମ ହେଉଛି ମୁଁ ତାକୁ ଦେଖୁଛି, ଫାଷ୍ଟ ପଢ଼ୁଛି ଆଉ ଫାଷ୍ଟ ସ୍ମାଇଲ୍ କରୁଛି। କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନ ହଉ, ଫାଷ୍ଟ କାମ କ'ଣ? ସ୍ମାଇଲ୍ କରିବା। ସ୍ମାଇଲ୍, ଦେନ୍ ଯାହା ହେଲା ଦେଖିବା। ତ କ'ଣ ହେଲା? ସଦାନନ୍ଦ ପୋଷ୍ଟ ଅଫିସରେ କେତେ ନା ବାର୍ଷିକ ସୁଧହାର କେତେ ଦେଇଛି? 8 ଶତକଡ଼ା। ବାର୍ଷିକ ସୁଧହାର, ସୁଧହାରକୁ ମୁଁ ସର୍ଟକଟ୍ରେ ଜାଣିଛି କ'ଣ? ସୁଧ ହାର ସର୍ଟକଟ୍ରେ ଆର୍ ଇକ୍ୱାଲ୍ ଟୁ 8 ଶତକଡ଼ା, ସର୍ଟକଟ୍ରେ 8 ଶତକଡ଼ା। ତ ବର୍ଷକୁ କେତେ ଟଙ୍କା କେତେ ମିଳିବ? 8 ଶହେକେ 8 ଟଙ୍କା ମିଳିବ। ତ କେତେ ବର୍ଷ ପାଇଁ ନା ସମୟ ଦେଇଛି, ସମୟ ଇକ୍ୱାଲ୍ ଟୁ ସମୟ କେତେ ଦେଇଛି ନା ସମୟ ଟି ଇକ୍ୱାଲ୍ ଟୁ ଦେଇଛି 6 ବର୍ଷ। ସମୟ ଟି ଇକ୍ୱାଲ୍ ଟୁ ଦେଇଛି 6 ବର୍ଷ। କେତେ ଟଙ୍କା ତାର ମୂଳଧନ କେତେ ଅଛି ନା ମୂଳଧନ କେତେ ଅଛି? ମୂଳଧନ କେତେ ଅଛି ତାର? ମୂଳଧନ ହେଲା, ମୂଳଧନ ସର୍ଟକଟ୍ରେ ପି, ପି ଇକ୍ୱାଲ୍ କେତେ ଦେଇଛି ନା 8000 ଟଙ୍କା। କେତେ ଦେଇଛି? 8000 ଟଙ୍କା। ଗୋଟେ ଝଟକାରେ ସଲ୍ୟୁସନ୍। ତାକୁ ବର୍ଷରେ କେତେ ଶତକଡ଼ା ସୁଧ ମିଳିବ ନା ବର୍ଷରେ 8 ଶତକଡ଼ା। ତ 2 ବର୍ଷରେ 8 ଦୁଗୁଣେ, 3 ବର୍ଷରେ ଡବଲ ହେଇ ଚାଲିବ ନା। ତ 6 ବର୍ଷରେ କେତେ ମିଳିବ ତାର ସୁଧ ମିଳିବ? ଇକ୍ୱାଲ୍ ଟୁ ସୁଧ ଇକ୍ୱାଲ୍ ଟୁ ନା କ'ଣ କରିବା ଆମେ? ବର୍ଷରେ 8 ଶତକଡ଼ା, 2 ବର୍ଷରେ 2 ଡବଲ କରିବା, 3 ବର୍ଷରେ 3 ଡବଲ, 6 ବର୍ଷରେ କ'ଣ କରିଦେବା ନା ଆର୍କୁ ଟିକେ ଗୁଣିଦା। ଆର୍ କେତେ ଦେଇଛି? ଆର୍ କେତେ ଦେଇଛି? ଆର୍ ଦେଇଛି 8 ଶତକଡ଼ା, ଆର୍ ଦେଇଛି 8, ସମୟ ଦେଇଛି ଟି, ଟି କେତେ ଦେଇଛି? 6 ବର୍ଷ। କେତେ ମିଳିବ ତାକୁ? 48 ଶତକଡ଼ା ସୁଧ ମିଳିବ। 48 ଶତକଡ଼ା ସୁଧ ମିଳିବ। 48 ଶତକଡ଼ା ସୁଧ କ'ଣ ନା 8000 ଟଙ୍କାର 48,000, 48 ଶତକଡ଼ା ତାକୁ ମିଳିବ। ତ 48 ଶତକଡ଼ା, ତ ଏହାର ପରିମାଣ ଇକ୍ୱାଲ୍ ଟୁ 8000 ଇଣ୍ଟୁ 48 ଶତକଡ଼ା ଇକ୍ୱାଲ୍ ଟୁ 48 ବାଇ 100। ବୁଝିପାରିଲା? 8000ର 48 ଶତକଡ଼ା ତାକୁ ମିଳିବ, ମାନେ ବର୍ଷରେ ତାକୁ 8% ମିଳିବ। ମାନେ ଯଦି 8000 ଟଙ୍କା ବାନ୍ଧିଲା, 8% ସୁଧହାର ଅର୍ଥ 8000ର 8% ମିଳିବ ଗୋଟେ ବର୍ଷରେ। 2 ବର୍ଷରେ 8 ଦୁଗୁଣେ 16% ମିଳିବ, ମାନେ ଏ ପଇସାଟାର ଆଠ, ତାର ମୂଳଧନର 16%। 3 ବର୍ଷରେ 8 ତିରିକି 24% ମିଳିବ। 6 ବର୍ଷରେ 8 ଚଉକୁ 48% ମିଳିବ। ତ 48%ର ପରିମାଣ କେତେ ନା 8000 ଇଣ୍ଟୁ 48 ବାଇ 100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା, କେତେ ବାହାରିଲା ନା 48 ଇଣ୍ଟୁ 48 ଇଣ୍ଟୁ 80। ମୁଁ ଗୁଣି 48, ଫାଷ୍ଟ 8କୁ 48 ଗୁଣି, 8 ଅଷ୍ଟା 64, 8 ଅଷ୍ଟା 64, 8 ଚଉକୁ 32, 8 ଚଉକୁ 32। ମିଶାର ସର୍ଟକଟ୍ରେ କ'ଣ ନା ଆକୁ ମିଶେଇ 4 କି 4, 6 2 8, 3 କି 3, ମଝିରେ ମିଶେଇ ଦେଲି, କେତେ ଆସିଲା? 3 8 4। ଏଠି ଗୋଟେ ଶୂନ ଥିଲା, ଗୋଟେ ଶୂନ ପକେଇଲି, କେତେ ଆସିଲା? 3840 ଟଙ୍କା। ହେଲେ ସୁଧ ତାକୁ କେତେ ଟଙ୍କା ମିଳିଲା? 3840 ଟଙ୍କା। ହେଲେ ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ ନା ତା ମୂଳଟାକୁ ମୂଳଟା 8000 ଟଙ୍କା ପାଇବ, ପ୍ଲସ୍ ସୁଧଟା ହେଲେ ମିଳିବ। ତ ଏଠି କ'ଣ ପଚାରିଛି ନା ସମୂଳ ସୁଧ ପଚାରିଛି। ସମୂଳ ସୁଧ, ସମୂଳ ସୁଧକୁ ସର୍ଟକଟ୍ରେ କ'ଣ କହୁଛି ମୁଁ? ଏ କହୁଛି। ତ ଏ ଇକ୍ୱାଲ୍ କେତେ ବାହାରିବ ନା ମୂଳଧନ ତାର ଥିଲା ବ୍ୟାଙ୍କରେ 6 8000 ଟଙ୍କା, ବ୍ୟାଙ୍କରେ ଥିଲା କେତେ? 8000 ଟଙ୍କା, ପ୍ଲସ୍ ସୁଧ ମିଳିବ 3840। କେତେ ଟଙ୍କା ହେଲା ନା ଶୂନରେ ଶୂନ ମିଶିଲେ ଶୂନ, ଶୂନରେ ଚାରି ମିଶିଲେ ଚାରି, ଶୂନରେ ଆଠ ମିଶିଲେ ଆଠ, ଆଠ ତିନି ମିଶିଲେ 11,840 ଟଙ୍କା। ତବେ ଲେଖିବା, ଅତଏବ ଲେଖିବା, ଅତଏବ ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ ଏତିକି ଟଙ୍କା ପାଇବ। ଅତଏବ ସେ 6 ବର୍ଷରେ ପୋଷ୍ଟ ଅଫିସରୁ ମୋଟରେ 11,840 ଟଙ୍କା ପାଇବ। ବୁଝିପାରିଲା? 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 7.5 ଶତକଡ଼ା ହାରରେ 6000 ଟଙ୍କାର 6 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର।
ଆମ ପାଖରେ କ'ଣ ଅଛି ଏଠି? 6000 ଟଙ୍କା ମୂଳ ଅଛି। ତ ସୁଧ କେତେ ଜାଣିଦା, ତାହେଲେ ମୂଳ ସୁଧ ମିଶିଗଲେ କ'ଣ ହେଇଯିବ ନା ସମୂଳ ସୁଧ। ତ କାଢ଼ିଆ। ଏଠାରେ ଦେଇଛି ସୁଧହାର କେତେ ଦେଇଛି? ସୁଧହାର କେତେ ଦେଇଛି? ସୁଧହାର ଆର୍ ଇକ୍ୱାଲ୍ ଟୁ 7.5 ଶତକଡ଼ା। ତାପରେ କେତେ ବର୍ଷ କାଢ଼ିବାକୁ କହିଛି ନା 6 ବର୍ଷର। ସମୟ ଟି ଇକ୍ୱାଲ୍ କେତେ ଦେଇଛି ନା 6 ବର୍ଷ ଦେଇଛି। ତ ସୁଧ କେତେ ମିଳିବ? ସୁଧ କେତେ ମିଳିବ? ସୁଧ ଇକ୍ୱାଲ୍ ଟୁ ବର୍ଷରେ ଏତିକି ଶତକଡ଼ା ମିଳିଲା, 2 ବର୍ଷରେ ଆର 2 ଡବଲ, 6 ବର୍ଷରେ ଆର 6 ଡବଲ, କ'ଣ ହେଇଯିବ? 7.5 ଇଣ୍ଟୁ 6। ଗୁଣନ କରିଦିଅ, ଦଶମିକ ନାହିଁ। ଗୁଣନରେ କ'ଣ କର? ଫାଷ୍ଟ ଦଶମିକ ନାହିଁ ନଥାଇ ଗୁଣନ କର। 6 ପଞ୍ଚା 30, ଶୂନ ରଖିକି 3, 6 ସତା 42, ହାତରେ ଅଛି କେତେ? 3, 42 3 45। ଗୁଣନ କରିବା ପୂର୍ବରୁ ଦଶମିକ ପରେ କେତେ ଥିଲା? ଗୋଟେ। ଏବେ ହେଲେ ଉତ୍ତରରେ ମଧ୍ୟ ଦଶମିକ ପରେ ଆମର ଗୋଟେ ଅଙ୍କ ରହିବ। କେତେ ଆସିଲା ସୁଧ? 45 ଶତକଡ଼ା। 45.0 ଯାହା, 45 ଶତକଡ଼ା ତାହା। ତ ସୁଧ କେତେ ମିଳିବ? 45 ଶତକଡ଼ା। କାହାର ନା ମୂଳଧନର 45 ଶତକଡ଼ା। କାହାର ନା ସୁଧ ଇକ୍ୱାଲ୍ ଟୁ ମୂଳଧନର 45 ଶତକଡ଼ା ଇକ୍ୱାଲ୍ ଟୁ 45 ଶତକଡ଼ା ଜାଣିଦେଲେ ତାର ପରିମାଣ କେତେ ନା ମୂଳଧନ କେତେ ଦେଇଛି ଆମର ଏଠାରେ? ମୂଳଧନ କେତେ ଅଛି? ମୂଳଧନ କେତେ ଅଛି ନା ମୂଳଧନ ଅଛି 6000 ଟଙ୍କା। ମୂଳଧନ ଅଛି କେତେ? 6000। ତ 45, ତ ମୂଳଧନର 45 ଶତକଡ଼ା କେମିତି କାଢ଼ିବା ନା ମୂଳଧନ ଇଣ୍ଟୁ 45 ଶତକଡ଼ାର ଅର୍ଥ, 45 ଶତକଡ଼ାର ଅର୍ଥ 100। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଲା। ମୁଁ ଗୁଣନ କରି କେମିତି? 6 ପଞ୍ଚା 6 ପଞ୍ଚା 30, 6 ଚଉକୁ 24। କେମିତି କେତେ ଆସିଲା? ଶୂନକୁ ଶୂନ, ଏ ଦୁଇଟା ମିଶାଇ ଦେଇ କେତେ ଆସିବ? 7, 2 କି 2। ବୁଝିପାରିଲା? 6 ପଞ୍ଚା 30, 6 ଚଉକୁ 24, ଶୂନକୁ ଶୂନ ପକେଇଲି, ମଝି ଦୁଇଟା ମିଶାଇ ଦେଲି, 3 4 ମିଶିଲେ 7, 2 କି 2। ଆଉ ଗୋଟେ ଶୂନ ଅଛି, ତ ଗୋଟେ ଶୂନ ପକେଇଲି। କେତେ ଟଙ୍କା ମୋତେ ସୁଧ ମିଳିଲା ନା ସୁଧ ମିଳିଲା 2700 ଟଙ୍କା। ସୁଧ ମିଳିଲା କେତେ ନା ସୁଧ ମିଳିଲା 2700 ଟଙ୍କା। ତ ଅର୍ଥ ସମୂଳ ସୁଧ କେତେ ବାହାରିବ? ସମୂଳ ସୁଧ, ସମୂଳ, ଅତଏବ ସମୂଳ ସୁଧ ସର୍ଟକଟ୍ରେ କ'ଣ? ଏ ଇକ୍ୱାଲ୍ ଟୁ ମୂଳ, ମୂଳ ହେଲେ ମୂଳକୁ କ'ଣ କହୁଛି ମୁଁ? ପି ପ୍ଲସ୍ ସୁଧ। ତ ପି କେତେ ଅଛି ମୋ ପାଖରେ? ପି କେତେ ଅଛି? 6000। ପି କେତେ ଅଛି? 6000। ମିଶାଣ ସୁଧ ମିଶିବ, ସୁଧ କେତେ ଅଛି? 2700। ତ 6000 2700 ମିଶିଲେ କେତେ ଆସିଲା? 6000 2000 ମିଶିଲେ 8700। କେତେ ଆସିଲା? 8700 ଟଙ୍କା। ବୁଝା ପଡ଼ିଲା? ଉତ୍ତର ସରିଲା। ତ ନେକ୍ସଟ କ୍ୱେଶ୍ଚିନ୍କି ଯିବି।
ତ 4 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? ହରିହର 10% ହାରରେ ବ୍ୟାଙ୍କରୁ 10,000 ଟଙ୍କା କରଜ କରି 13% ହାରରେ ଦୁଇ ଜଣ ଲୋକଙ୍କୁ କରଜ ଦେଲେ। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର ପାଇବେ? କ୍ୱେଶ୍ଚିନ୍ ପଢ଼ିକି ଟେନସନ୍ ନାହିଁ। ଫାଷ୍ଟ କ'ଣ? ସ୍ମାଇଲ୍। କ୍ୱେଶ୍ଚିନ୍ ପଢ଼ିଲେ ବୁଝା ପଡ଼ିଲାନି, ଫାଷ୍ଟ କାମ କ'ଣ? ସ୍ମାଇଲ୍। ତ ଦେଖିବା କରଜ ହାର କେତେ? କରଜ ହାର R1 ମାନେ ଫାଷ୍ଟ କଲେ କେତେ ନା 10%। କେତେ? 10%। କରଜ ହାର ମାନେ କରଜ କରିଥିଲେ, କରଜ ଦେଲେ କେତେ ନା କରଜ ଦେଲେ କେତେ ନା 13%। ଜଣେ ସିମ୍ପଲ୍ କଥା, ଜଣେ ଗୋଟେ ଜିନିଷକୁ 10ରେ ଆଣୁଛି, 13ରେ ଦେଉଛି, ତ ଲାଭ କେତେ ହେବ? 3 ହେବ ନା? 10ରେ ଆଣି 13ରେ ଦେଇ ଲାଭ କେତେ? 3। 10ରେ ଆଣିଲି, 13ରେ ଦେଲି, ଲାଭ କେତେ? 3। ତ କରଜ ହାର 10ରେ ବ୍ୟାଙ୍କରୁ ଆଣିଲେ, ଲୋକଙ୍କୁ କେତେରେ ଦେଲେ? 13 ଦେଲେ। ତ ଲାଭ ଇକ୍ୱାଲ୍ ଟୁ 3 ଶତକଡ଼ା ନାଇଁ କି? ଲାଭ କେତେ? 3 ଶତକଡ଼ା। ତ କେତେ ଟଙ୍କା ଆଣିଥିଲେ ନା ଟଙ୍କା କେତେ ଟଙ୍କା ଯେଉଁ ଟଙ୍କା କରଜ କରିଥିଲେ ତାକୁ ଆମେ ମୂଳଧନ କହିବା। ମୂଳଧନ ପି ଇକ୍ୱାଲ୍ ଟୁ କେତେ? 10,000 ଟଙ୍କା। ମୂଳଧନ ପି ଇକ୍ୱାଲ୍ ଟୁ 10,000 ଟଙ୍କା। ଲାଭ 3 ଶତକଡ଼ା, ମୂଳଧନ ପି ଇକ୍ୱାଲ୍ ଟୁ 10,000 ଟଙ୍କା। ତ ସମୟ କେତେ? ସମୟ କେତେ? ଏକ ବର୍ଷ। ସମୟ କିଛି ଦେଇନି ନା, ସମୟ ହେବ ଏକ ବର୍ଷ। ତାଙ୍କର ଲାଭ କେତେ ହେବ? 3 ଶତକଡ଼ା। ତ ସୁଧ କେତେ ବାହାରିବ? ସୁଧ କେତେ ବାହାରିବ ନା 10,000 3 ଶତକଡ଼ା। ସୁଧ ଇକ୍ୱାଲ୍ ଟୁ 10,000ର 3 ଶତକଡ଼ା। 3 ଶତକଡ଼ାର ଅର୍ଥ 3/100। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଲା, 100 ତିରିକି 300 ଟଙ୍କା। ତାର ଲାଭ କେତେ ଟଙ୍କା ହେଇଗଲା? 300 ଟଙ୍କା। ଅତଏବ ବର୍ଷ ଶେଷରେ ସେ 300 ଟଙ୍କା ରୋଜଗାର କରିବ। ବୁଝା ପଡ଼ିଲା? ନ ବୁଝା ପଡ଼ିଲା ମୁଁ କିଛି ଅସୁବିଧା ନାହିଁ, ମୁଁ ପୁଣି ଗୋଟେ ମିନିଟ୍ରେ କହିଦେଉଛି। ଜଣେ ଲୋକ ଥିଲେ, ତା ନାଁ ହେଉଛି ହରିହର। ଓଡ଼ିଆ ଫିଲ୍ମର ହରି ନାହିଁ, ଗୋଟେ ଲୋକ ଥିଲେ ହରିହର। କେତେ ଟଙ୍କା ଆଣିଲେ ନା ବ୍ୟାଙ୍କରୁ 10% ହାରରେ ଆଣିଲେ। ତା ଅର୍ଥ ନା ତାଙ୍କେ 100 ଟଙ୍କା ଆଣିଥିଲେ, ବର୍ଷକୁ କେତେ ଟଙ୍କା ଦେବେ? 10 ଟଙ୍କା ଫେରେଇବେ। ତାହେଲେ 10 ଟଙ୍କା ବ୍ୟାଙ୍କକୁ ଫେରେ, କିନ୍ତୁ ଲୋକଙ୍କଠୁ କେତେ ଆଣିବେ ନା ଲୋକଙ୍କୁ ଦେଇଥିଲି 13% ହାରରେ। ବ୍ୟାଙ୍କକୁ ଦେବେ 10, ଲୋକଙ୍କଠୁ ଆଣିବେ 13। ତ ଲୋକଙ୍କଠୁ ଆଣିଲେ 13, ବ୍ୟାଙ୍କକୁ ଦେଲେ 10, 3 ବଳିଗଲା। ଲୋକଙ୍କଠୁ ଆଣିଲେ 13, ବ୍ୟାଙ୍କକୁ ଦେଲେ 10, କେତେ ବଳିଗଲା? 3 ଶତକଡ଼ା। 100ରେ 3 ଟଙ୍କା, ତାଙ୍କୁ କେତେ ଲାଭ ହେଲା ନା 3 ଶତକଡ଼ା। ତ 10,000 କେତେ ଲାଭ ହେବ ନା 10,000 କେତେ ଲାଭ ହେବ? ଲାଭ ଇକ୍ୱାଲ୍ ଟୁ 3 ଶତକଡ଼ା, ମୂଳଧନ ଇକ୍ୱାଲ୍ ଟୁ 10,000 ଟଙ୍କା, ସମୟ ଇକ୍ୱାଲ୍ ଟୁ ଏକ ବର୍ଷ, ସୁଧ ଇକ୍ୱାଲ୍ ଟୁ 3 ଶତକଡ଼ା ନା? ତ ଯେଉଁ ମୂଳଧନଟା ଅଛି ତାର ହିଁ 3 ଶତକଡ଼ା ଲାଭ। ମୂଳଧନ କେତେ ଅଛି? 10,000। 10,000ର 3 ଶତକଡ଼ା, 10,000 ଇଣ୍ଟୁ 3/100। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା, କେତେ ଆସିଲା? 100 ତିରିକି 300 ଟଙ୍କା। ଅତଏବ ବର୍ଷ ଶେଷରେ ସେ 300 ଟଙ୍କା ରୋଜଗାର କରିବେ। ବୁଝିଲା?